ତ ହେ ଗାଇସ୍, ମୁଁ ଆପଣମାନଙ୍କର HK। ତ ଯଦି ଆପଣଙ୍କୁ ବିଲକୁଲ ବି ଡ୍ୟାନ୍ସ ଆସୁନି,
ଏହାକୁ ଶିଖିଲା ପରେ ଆପଣ ବି ଡ୍ୟାନ୍ସ
କାହିଁକି ନା ଯେତେବେଳେ କୌଣସି ଜାଗାରେ ଡିଜେ ବାଜେ ଓ କୌଣସି ଜାଗାରେ ଡ୍ୟାନ୍ସ ହୁଏ, ତ ଆପଣ ଭାବନ୍ତି କି କାଳେ ମୁଁ ଡ୍ୟାନ୍ସ କରିଥାନ୍ତି କି। ତ ଆପଣମାନଙ୍କ ପାଇଁ ଏମିତି ଦୁଇଟା ଷ୍ଟେପ୍ ନେଇ ଆସିଛି, ଯାହାକୁ ଶିଖିଲା ପରେ ଆପଣ ବି ଜଣେ ଭଲସେ ଡ୍ୟାନ୍ସ କରିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ। ଚାଲନ୍ତୁ, ଆପଣଙ୍କୁ ଫାର୍ଷ୍ଟ ଷ୍ଟେପ୍ଟା ଶିଖେଇଦେବି। ଷ୍ଟେପ୍ଟା କେମିତି ହେବ, କ'ଣ ନାହିଁ, ଆପଣମାନେ ମୋତେ ଦେଖିଲା ପରେ ହିଁ ଜାଣିପାରିବେ କେମିତି ଷ୍ଟେପ୍ଟା ହେବ। ତ ପ୍ରଥମେ ଆପଣଙ୍କୁ ଗୋଡ଼ ଷ୍ଟେପ୍ଠୁ ହିଁ ଆରମ୍ଭ କରେ। ଗୋଡ଼କୁ ଆପଣ କେମିତି କରିବେ, ବୁଝିଲେ? ଦେଖନ୍ତୁ ମୋତେ, ମୁଁ କେମିତି କରୁଛି। ତ ସେମ୍ ସେପରିକା ଆପଣଙ୍କର ବାଁ ଗୋଡ଼ ମଧ୍ୟ। ତ କ'ଣ ହଉଛି ନା, ମୁଁ କିକ୍ କରିଛି, ମାନେ ଆଗରେ କୌଣସି ଗୋଟେ ଜିନିଷ ଅଛି, ମୁଁ ତାକୁ ମାରୁଛି, ବୁଝିଲେ? ଦେଖନ୍ତୁ, ବୁଝିଲେ? ମାରୁଛି ମାନେ ତାକୁ ମୁଁ ଝଟକା ଦେଉଛି, ବୁଝିଲେ? ସେଇପରିକା ଆପଣଙ୍କର ବାଁ ଗୋଡ଼ ମଧ୍ୟ ସେମ୍ ସେଇପରିକା ଝଟକା ଦେଲା ଭଳିଆ କରିବେ। ଦେଖନ୍ତୁ, 3, 4, ବୁଝିଲେ? ଏମିତି ହିଁ କରିବେ। ତ ଚାଲନ୍ତୁ, ଆପଣଙ୍କୁ ଫାଇନାଲି ଗୋଡ଼ ଷ୍ଟେପଟା ଦେଖେଇଦିଏ। 1, 2, 3, 4, 5, 6, 7, 8। ତ ଏବେ ଚାଲନ୍ତୁ, ଆପଣଙ୍କୁ ହାତ ଷ୍ଟେପଟା ଦେଖେଇବି। ହାତଟିକୁ ଆପଣ କେମିତି କରିବେ, ବୁଝିଲେ? ଯେତେବେଳେ ଆପଣ କିକ୍ କରିବେ, ତ ହାତଟାକୁ ଆପଣ ସବୁବେଳେ କ୍ରସ୍ କରି ରଖିବେ। ଏଇ ଷ୍ଟେପ୍ରେ ଆପଣ ହାତ କ୍ରସ୍ କରିକି ରଖିବେ। ଯେତେବେଳେ ହାତଟିକୁ ଆପଣ ଖୋଲିବେ, ତ ଯେତେବେଳେ ହାତଟିକୁ ଖୋଲିବେ, ସେତେବେଳେ ଆପଣଙ୍କର ଗୋଡ଼ କିକ୍ ହେବ, ବୁଝିଲେ? ଯେତେବେଳେ କିକ୍ କରିବେ ଗୋଡ଼ଟିକୁ, ଆପଣଙ୍କର ହାତ ଖୋଲିବ। ତ ଦୁଇଟା ଯାକ ଗୋଡ଼ ସେମ୍ ହିଁ ପୋଜିସନରେ ରହିବ, ସେମ୍ ହିଁ ଆପଣ କରିବେ। ତ ଚାଲନ୍ତୁ, କେମିତି କରିବେ ନା, କ୍ରସ୍ ରଖିଲେ, ଜଷ୍ଟ କ'ଣ କଲେ ନା, ଆପଣ ଯେତେବେଳେ କିକ୍ କଲେ, ହାତ ଦୁଇଟା ହିଁ ଖୋଲିଲା। ଦେଖନ୍ତୁ, ସେମ୍ ସେଇପରିକା। ତ ଏମିତି ହିଁ କରିବେ। ତ ଚାଲନ୍ତୁ, କେମିତି କରିବେ? 1, 2, 3, 4, 1, 2, 5, 6। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ସେକେଣ୍ଡ ଷ୍ଟେପଟାକୁ ଷ୍ଟାର୍ଟ କରିବା। ତ ଏଇ ଷ୍ଟେପଟା ବହୁତ ଭଲ ଷ୍ଟେପ୍। ଆପଣ ଡିଜେରେ ଯଦି ଡ୍ୟାନ୍ସ କରିବେ, ତ ଆପଣଙ୍କୁ ଲୋକ ଦେଖିକି ପୁରା ଇମ୍ପ୍ରେସ୍ ହେଇଯିବେ, ବୁଝିଲେ? ଏଇଟା ବହୁତ ଭଲ ଷ୍ଟେପ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ'ଣ କରିବେ ନା, ଆପଣଙ୍କର ଡାହାଣ ଗୋଡ଼କୁ ଜଷ୍ଟ ବାହାରକୁ କାଢ଼ିବେ। କେମିତି କାଢ଼ିବେ ନା, 1, 2, ବୁଝିଲେ? ସାଇଡ଼କୁ କାଢ଼ିବେ। ତ ଡାହାଣ ସାଇଡ଼କୁ ଦେଖନ୍ତୁ, 1, 2, 1, 2, ଜଷ୍ଟ ଗୋଡ଼ଟିକୁ ଉଠେଇକି ଥୋଇବେ। 1, 2, ବୁଝିଲେ? ତ ଚାଲନ୍ତୁ, କେମିତି କରିବେ ନା, 1, 2, 3, 4, ଚାରିଟା ଷ୍ଟେପ୍ ହେଲା। ତ ଗୋଡ଼ଟିକୁ ଜଷ୍ଟ ସାଇଡ଼କୁ ହିଁ କାଢ଼ିବେ, ଆଉ କୋଉଠି କାଢ଼ିବେନି, ସାଇଡ଼କୁ ହିଁ କାଢ଼ିବେ। ତ ଏବେ ଚାଲନ୍ତୁ, ଆପଣଙ୍କ ହାତଟିକୁ ଦେଖେଇଦିଏ। ହାତଟିକୁ ଆପଣ କେମିତି ରଖିବେ? ତ ହାତଟିକୁ ଏମିତି ରଖିବେ। ରଖିଲେ ଆପଣ ଏମିତି ହାତ। ତ ଯେତେବେଳେ ଆପଣଙ୍କର ଗୋଡ଼ଟିକୁ ସାଇଡ଼କୁ କାଢ଼ିବେ, ସେତେବେଳେ ଆପଣଙ୍କର ହାତ ଜଷ୍ଟ ଝଟକା ମାରିବେ, ଏମିତି ମାରିବେ, ଏମିତି 1, 1, 2, 1, 2, ମାନେ ଜଷ୍ଟ ଝଟକା ମାରିବେ ଏବଂ ରଖିବେ, ଝଟକା ମାରିବେ ଏବଂ ରଖିବେ, ସିଧା ରଖିବେ, ବୁଝିଲେ? ତ ଯେତେବେଳେ ଗୋଡ଼ଟିକୁ ସାଇଡ଼କୁ ହିଁ କାଢୁଛନ୍ତି, ସେତେବେଳେ ହିଁ ଝଟକା ମାରିବେ, ବୁଝିଲେ? ଦେଖନ୍ତୁ କେମିତି କରିବେ। ତ ଗୋଡ଼ ହାତ ଆପଣଙ୍କୁ ଦେଖେଇ ଦିଏ କେମିତି ହିଁ ହେଉଛି। ଦେଖନ୍ତୁ, ଜଷ୍ଟ ଯେତେବେଳେ ଆପଣ ସାଇଡ଼କୁ କାଢ଼ିବେ, 1, ଏମିତି କାଢ଼ିଲେ। ତ ଯେତେବେଳେ ଆପଣଙ୍କର ଗୋଡ଼ଟିକୁ ତଳକୁ ଥିବେ, ଆପଣ ସିଧା ରହିବେ। 2, କ'ଣ କରେ ନା, ଜଷ୍ଟ ଲଚକେଇକି, ବଡିଟିକୁ ଲଚକେଇକି ହିଁ ଆପଣ ଷ୍ଟେପଟିକୁ ଥୋଇବେ। ଦେଖନ୍ତୁ, 1, 2, 3, 4। ମାନେ କ'ଣ ହେଉଛି ନା, ଆପଣ ଯେତେବେଳେ ଝଟକା ହିଁ ମାରୁଛନ୍ତି ହାତଟିକୁ, ତ ଗୋଡ଼ଟା ସାଇଡ଼କୁ ହିଁ ଗଲାବେଳେ ଆପଣ ଝଟକା ମାରିକି ଥୋଉଛନ୍ତି। ମାନେ ଜଷ୍ଟ କେମିତି ହେଉଛି ନା, 1, 2, 1, 2, ବୁଝିଲେ? 1, 2, 3, 4, ମାନେ ଝଟକା ମାରୁଛନ୍ତି, ବଡିରେ ଜଷ୍ଟ ଲଚକା ଆଣୁଛନ୍ତି ଏବଂ ଝଟକା ମାରୁଛନ୍ତି ଏବଂ ରଖୁଛନ୍ତି, ବୁଝିଲେ? ସେଇଭଳି ଆପଣ ଗୋଡ଼ଟିକୁ ସାଇଡ଼କୁ ଜଷ୍ଟ କାଢୁଛନ୍ତି। ଦେଖନ୍ତୁ କେମିତି କରିବେ, 1, 2, 3, 4, ଏମିତି। ତ ଚାଲନ୍ତୁ, ଆପଣଙ୍କୁ ପ୍ରପରଲି ଦେଖେଇଦିଏ କେମିତି ଷ୍ଟେପଟାକୁ ଆପଣ ପ୍ରପରଲି କରିପାରିବେ। ଦେଖନ୍ତୁ, 1, 2, 4, 5, 6, 7, 8। ତ ଗାଇସ୍, ଫାଇନାଲି ଆପଣ ସମସ୍ତଙ୍କୁ ଗୋଟେ ଭଲ ଡ୍ୟାନ୍ସ ଷ୍ଟେପ୍ ଦୁଇଟା ଶିଖେଇଦେଲି, ଯାହାକୁ ଶିଖିଲା ପରେ ଆପଣ ବି ଯେକୌଣସି ଜାଗାରେ ଭଲସେ ଡ୍ୟାନ୍ସ କରିପାରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ଆଣିପାରିବି। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।